ଭାରତର ଆକ୍ରମଣରେ ଥରିଲା ପାକିସ୍ତାନ। ମାତ୍ର 90 ଘଣ୍ଟାରେ ମୁଣ୍ଡ ନୁଆଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣନୀତି ଆଗରେ ସେହବାଜ ଫେଲ୍। ଭାରତୀୟ ସେନାର ପରାକ୍ରମରେ ଛାନିଆ ପାକିସ୍ତାନ। ଅସ୍ତ୍ର ବିରତି ପାଇଁ ବିଳିବିଳେଇଲା। ତୁରନ୍ତ ଅସ୍ତ୍ର ବିରତି ପାଇଁ ପାକିସ୍ତାନ ଦେଲା ପ୍ରସ୍ତାବ। ପାକିସ୍ତାନର ପ୍ରସ୍ତାବ ବେଳେ ସର୍ତ୍ତ ରଖିଥିଲା ଭାରତ। ଭାରତର ସବୁ ସର୍ତ୍ତ ମାନି ନେଇଛି ପାକିସ୍ତାନ। ଏଣିକି ଭାରତରେ ଆତଙ୍କୀ ହମଲା ହେଲେ ଏହାକୁ ଯୁଦ୍ଧ ବୋଲି ବିବେଚନା ମଧ୍ୟ କରାଯିବ। 3ରୁ 4 ଦିନ ଭିତରେ ପାକିସ୍ତାନର ଆତଙ୍କୀ ଶିବିର ନଷ୍ଟ କରିଛି ଭାରତ। କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା। 9ଟି ଆତଙ୍କୀ ଶିବିର, 8ଟି ଏୟାରବେସ୍ ଧ୍ୱଂସ କରିଛି। ତା ସହିତ ପାକିସ୍ତାନର ସବୁ ଆକ୍ରମଣ ଉଦ୍ୟମ ହୋଇଛି, ବିଫଳ ଉଦ୍ୟମ ହୋଇଛି ଏବଂ ଧରା ପଡ଼ିଯାଇଛି ମଧ୍ୟ। ତା ସହିତ ପାକିସ୍ତାନର ମିଛ ପ୍ରଚାର ମଧ୍ୟ କାମ ଦେଇନାହିଁ ବୋଲି କୁହାଯାଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ସମ୍ପର୍କରେ କହିଛନ୍ତି ଯେ ପାକିସ୍ତାନ ଯେଉଁ କୂଟନୀତି ଚଳାଇଥିଲା, ପାକିସ୍ତାନ ଯେଉଁ ମିଛ ପ୍ରପାଗଣ୍ଡା ଚଳାଉଥିଲା ଏବଂ ପାକିସ୍ତାନ ଯେଉଁ କଥା କହୁଥିଲା ଯେ ଆମେ ଭାରତର ଫାଇଟର ଜେଟ୍କୁ ମାରି ଖସାଇ ଦେଇଛୁ, କିନ୍ତୁ ପ୍ରକୃତରେ ଲଗାତାର ଭାବେ ଅପରେସନ ସିନ୍ଦୁର କାମ ଦେଇଛି। ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାକୁ ହଉ, ତା ସହିତ ପାକିସ୍ତାନର ଏୟାରବେସ୍କୁ, 8ଟି ଏୟାରବେସ୍କୁ ଧ୍ୱଂସ କରିବା ପରେ ମୁଣ୍ଡ ନୁଆଇଛି ପାକିସ୍ତାନ। ସେଥିପାଇଁ ଅସ୍ତ୍ର ବିରତି କରିଛି ପାକିସ୍ତାନ। ଏବଂ ଶେଷରେ ଯେଉଁ କଥା କୁହାଯାଉଛି, ଯଦି ଆଗାମୀ ଦିନରେ ଆତଙ୍କବାଦୀ ଆକ୍ରମଣ ହୁଏ କିମ୍ବା ଆତଙ୍କବାଦୀ ଜାରି ରୁହେ କାର୍ଯ୍ୟକଳାପ, ତାହେଲେ ମଧ୍ୟ ଯୁଦ୍ଧର ସମ୍ଭାବନା ରହୁଛି ଏବଂ ଯୁଦ୍ଧ ଜାରି ରହିବ ବୋଲି ମଧ୍ୟ କୁହାଯାଉଛି। ପାକିସ୍ତାନର ଆତଙ୍କୀ ଶିବିର ନଷ୍ଟ କରିଛି ଭାରତ। ଭାରତ ଯେଉଁ ସବୁ 9ଟି ଆତଙ୍କୀ ଶିବିର, ତା ସହିତ 8ଟି ଏୟାରବେସ୍ ମଧ୍ୟ ଧ୍ୱଂସ କରାଯାଇଛି। କୁଖ୍ୟାତ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରିଛି ଭାରତୀୟ ସେନା। ଅପରେସନ ସିନ୍ଦୁର ମାଧ୍ୟମରେ ଏସବୁ କାର୍ଯ୍ୟ କରାଯାଇଛି। ପାକିସ୍ତାନର ସବୁ ଆକ୍ରମଣ ଉଦ୍ୟମ ବିଫଳ ହୋଇଛି। ଜମ୍ମୁ କାଶ୍ମୀରର ରଜୌରୀ ସେକ୍ଟର, ପୁଞ୍ଚ ସେକ୍ଟର, ପୁଞ୍ଚ ଅଞ୍ଚଳ କୁହନ୍ତୁ ଏବଂ ପଞ୍ଜାବର ପଠାନକୋଟ, ରାଜସ୍ଥାନର ଜୈସଲମେର, ବିଭିନ୍ନ ସ୍ଥାନରେ ଯେତେବେଳେ ପାକିସ୍ତାନ ଆଟାକ୍ କରୁଥିଲା, ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ କରୁଥିଲା, ସେ ମିସାଇଲ୍ ଡ୍ରୋନ୍କୁ ଭାରତର S-400 ସମ୍ପୂର୍ଣ୍ଣ ଭାବେ ନିପାତ କରିଛି, ଧ୍ୱଂସ କରିଛି ଏବଂ ତାର ଭଗ୍ନାବଶେଷ ତଳେ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏସବୁ ପରେ ପାକିସ୍ତାନ ପଛଘୁଞ୍ଚା ଦେଇଛି, ପାକିସ୍ତାନ ହାରିଯାଇଛି ବୋଲି ମାନିଛି। ସେଥିପାଇଁ କଥା ହୋଇଛି ଏବଂ ଅସ୍ତ୍ର ବିରତି ପାଇଁ ରାଜି ହୋଇଛି ପାକିସ୍ତାନ। ତୁରନ୍ତ ଅସ୍ତ୍ର ବିରତି ପାଇଁ ବିଳିବିଳେଇ ହୋଇଛି ପାକିସ୍ତାନ। ସେଥିପାଇଁ ମଧ୍ୟ କଥା ହେଇଥିବା କଥା କୁହାଯାଉଛି। ମାତ୍ର 90 ଘଣ୍ଟାରେ ମୁଣ୍ଡ ନୁଆଇଛି ପାକିସ୍ତାନ।
Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
ये ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଯୁଦ୍ଧ ମୃତକଙ୍କ ପାଇଁ ଘୋଷଣା କରାଯାଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ପାକିସ୍ତାନ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ଅର୍ଥାତ୍ ଯୁଦ୍ଧ ସମୟରେ ପାକିସ୍ତାନ ଆକ୍ରମଣରେ ଯେଉଁ ପରିବାରର ସଦସ୍ୟ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଅମର ଅବଦୁଲ୍ଲା। ପାକ୍ ଗୁଳିଗୋଳା ବା ଡ୍ରୋନ୍ ଆକ୍ରମଣରେ ମୃତକଙ୍କ ପାଇଁ ଏହି ଘୋଷଣା କରାଯାଇଛି। ପାକିସ୍ତାନ ଆକ୍ରମଣରେ ଯେଉଁ ପରିବାର ସଦସ୍ୟ ପ୍ରାଣ ହରାଇଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଅମର ଅବଦୁଲ୍ଲା ଏବଂ ସେ ମଧ୍ୟ ଏ ସମ୍ପର୍କରେ ମଧ୍ୟ କହିଛନ୍ତି, ପାକ୍ ଗୁଳିଗୋଳା ଆକ୍ରମଣରେ ମୃତ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି।
जो भारत और पाकिस्तान के दरमियान दोबारा सीज फायर को कायम करने का जो ऐलान हुआ, उसका मैं दिल की गहराइयों से खैर मकदम करता हूं। देर आए दुरुस्त आए, 2-3 दिन पहले आया होता तो शायद जो खून खराबा हमें देखने को मिला, जो कीमती जानें हमने गंवाई, वो कीमती जानें आज महफूज होती। लेकिन चलिए, आखिरकार पाकिस्तान के डीजीएमओ ने फ़ोन उठा के हमारे डीजीएमओ से बात करके दोबारा सीज फायर जम्मू कश्मीर।